ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅଲ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଦର୍ଶକ ବନ୍ଧୁ, ଛୋଟ ପରଦାର ଲୋକପ୍ରିୟ ନାୟିକା ମିତାଲି ଏବେ ଏକ ନୂଆ ଓଡ଼ିଆ ସିନେମାରେ ଅଭିନୟ କରୁଛନ୍ତି। ମିତାଲି ସରଘରିଆଙ୍କୁ ଦର୍ଶକ ଛୋଟ ପରଦାରେ ବେଶ ପସନ୍ଦ କରିଛନ୍ତି। ସେ ନୂଆ ବୋହୂ ଓ ତୁ କହିବୁ ନା ମୁଁ ଭଳି ମେଗା ଧାରାବାହିକରେ ନାୟକ ଭୂମିକାରେ ଅଭିନୟ କରି ଘରେ ଘରେ ପରିଚିତ। ଏଣେ ତାଙ୍କୁ ତରଙ୍ଗ ଚ୍ୟାନେଲର ପ୍ରଦର୍ଶିତ ଟେଲି ସିନେମା ବାପା ଆଇସିୟୁରେ ଅଛନ୍ତିରେ ବି ଦେଖିବାକୁ ମିଳିଥିଲା। ଏବେ ମିତାଲି ପ୍ରଯୋଜକ ସଞ୍ଜୟ ନାୟକ ଓରଫ ଟୁଟୁ ନାୟକଙ୍କ ପ୍ରଯୋଜିତ ଆଇ ଲଭ୍ ୟୁ ଟୁରେ ଅଭିନୟ କରୁଛନ୍ତି। ଏହି ଫିଲ୍ମରେ ସୁନୀଲ କୁମାରଙ୍କ ବିପକ୍ଷରେ ହିଁ ତାଙ୍କୁ ଦେଖିବାକୁ ପାଇବେ। ସୁଧାଂଶୁ ମୋହନ ସାହୁଙ୍କ ନିର୍ଦ୍ଦେଶିତ ଏହି ସିନେମାର ସଂଳାପ ଲେଖିଛନ୍ତି ପ୍ରୟବତ ପଣ୍ଡା। ପ୍ରେମ ଆନନ୍ଦ ଏହାର ସଙ୍ଗୀତକାର ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ସିନେମାଟି ସୁଟିଂ ପ୍ରାୟ ଆରମ୍ଭ ହୋଇଗଲାଣି ମନାଲିରେ। ଏହି ସିନେମାର ମେନ୍ ଲିଡ୍ ରୋଲରେ କେଉଁ ଆକ୍ଟର ଆକ୍ଟ୍ରେସ୍ ନଜର ଆସିବେ, ତାହା ବର୍ତ୍ତମାନ ଯାଏଁ ଆନାଉନ୍ସ କରାଯାଇ ନାହିଁ। ଯେମିତି ଆନାଉନ୍ସ ହେବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତେବେ ଦର୍ଶକ ବନ୍ଧୁ, ଏହି ଥିଲା ଛୋଟିଆ ଅପଡେଟ୍ଟି ଏବଂ ଆଗକୁ ଏମିତି ଅଲିଉଡ଼ ଦୁନିଆର ଟିକିନିଖି ଖବର ସର୍ବପ୍ରଥମେ ଜାଣିବା ପାଇଁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଅଲିଉଡ଼ ଟକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
Spent all my life holding all of it closely. I played it innocent, a feel of discontent. I'm finally facing it all, fearless.